ଏଇଠି ଆପଣମାନେ ଦେଖନ୍ତୁ, ମୋର ଗୋଟିଏ ସାଇଡ଼୍ରେ ପାଳ ଛତୁ ଚାଷ ହେଇଛି ଏବଂ ଆଉ ଗୋଟିଏ ସାଇଡ଼୍ରେ ଢିଙ୍ଗିରି ଛତୁ ଚାଷ ହେଇଛି। ଲୋକମାନେ କୁହନ୍ତି, ଅନେକ ୟୁଟ୍ୟୁବର ମଧ୍ୟ କୁହନ୍ତି ଯେ ଗୋଟିଏ ଫାର୍ମରେ ଦୁଇଟି ଛତୁ ଚାଷ କରିହେବନି, କିନ୍ତୁ ତାହା ସଫଳ କରି ମୋତେ ଦେଖାଇଛନ୍ତି ଶିଶିର ଭାଇ, ଶିଶିର ସ୍ମାର୍ଟ ଟପିକ୍। ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼୍ରେ ପାଳ ଛତୁ, ଢିଙ୍ଗିରି ଛତୁ ମୋର ବେଡ଼୍ ପଡ଼ିଛି। ଦେଖନ୍ତୁ, ଇଏ ବେଡ଼୍ ଆଉ 2ରୁ 3 ଦିନ ମଧ୍ୟରେ ଏଥିରେ ଫ୍ରୁଟିଂ ଆସିଯିବ। ଇଏ 17 ଦିନର ବେଡ଼୍ ହେଇଗଲାନି। ଦେଖନ୍ତୁ, ଇଏ 27 ତାରିଖରେ ପଡ଼ିଥିଲା। ତ ଏମିତି ଡେ ବାଇ ଡେ ମୋର ବେଡ଼୍ ପଡ଼ି ଚାଲିଛି। ପାଖାପାଖି 200 ବେଡ଼୍ ମୋର ପଡ଼ି ସାରିଲାନି, ଆହୁରି 200ରୁ 300 ବେଡ଼୍ ପଡ଼ିବ। ଦେଖନ୍ତୁ, କିଛି ବେଡ଼୍କୁ ମୁଁ ଆମର ଶିକା ସାହାଯ୍ୟରେ ଝୁଲେଇକି ରଖିଛି ଏବଂ କିଛି ବାଉଁଶରେ ଭାଡ଼ି କରିକି ରଖାଯାଇଛି। ଦେଖନ୍ତୁ, ଇଏ ଆଜ୍ଞା ଦେଖନ୍ତୁ, ପାଳ ଛତୁ ମୋର ଗୋଟିଏ ସାଇଡ଼୍ରେ ପାଳ ଛତୁ ପଡ଼ିଛି। ଦେଖନ୍ତୁ, ଗୋଟିଏ ସାଇଡ଼୍ରେ ପାଳ ଛତୁ ହେଇଛି ଏବଂ ଆଉ ଗୋଟିଏ ସାଇଡ଼୍ରେ ମୋର ଢିଙ୍ଗିରି ଛତୁ ଚାଷ ହେଇଛି। ଦେଖନ୍ତୁ, ଆଉ ଗୋଟିଏ ସାଇଡ଼୍ରେ ମୋର ଢିଙ୍ଗିରି ଛତୁ ଚାଷ ହେଇଛି। ଦେଖନ୍ତୁ, ତେଣୁ ଆଜି ଏଇ ସଫଳ ଯାହା ପାଇଁ ମୁଁ ପାଇଛି ଶିଶିର ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଶିଶିର ଭାଇଙ୍କର ବହୁମୂଲ୍ୟ ଜ୍ଞାନ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।